ଅଦିନିଆ ବର୍ଷାକୁ ପ୍ରାକୃତିକ ବିପର୍ଯ୍ୟୟ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କୃଷି ଓଡ଼ିଶା କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା। 33%ରୁ ଅଧିକ ଫସଲ ନଷ୍ଟ ହୋଇଥିଲେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନାର ରିଲିଫ ପାଣ୍ଠିରୁ ଦିଆଯିବ ସହାୟତା। ପୁଣି ଚାଷୀଙ୍କ ପ୍ରାଣ ନେଲା ଉଜୁଡ଼ା କ୍ଷେତ। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକରେ ଫସଲ ନଷ୍ଟ ଦେଖି ଟଳି ପଡ଼ିଲେ ଦୁଇ ଚାଷୀ। ବଳଭଦ୍ରପୁର ପଞ୍ଚାୟତ ବାସୁଦିଆ ଗାଁର ଦୁଇ ଚାଷୀଙ୍କ ମୃତ୍ୟୁ ଅଭିଯୋଗ। ଜଣେ ହୃଦଘାତରେ, ଆଉ ଜଣେ ବ୍ରେନ୍ ଷ୍ଟ୍ରୋକ୍ରେ ମୃତ୍ୟୁବରଣ କରିଥିବା ସୂଚନା। ଦିଲ୍ଲୀରେ ବସ୍ତି ବାସିନ୍ଦାଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭେଟି। ବସ୍ତି ଥଇଥାନ ପ୍ରକଳ୍ପ ଅଧୀନରେ ନବନିର୍ମିତ ଫ୍ଲାଟ୍ କଲେ ଉଦ୍ଘାଟନ। 1675ଟି ଫ୍ଲାଟ୍ର ଉଦ୍ଘାଟନ ସହ ପରିଦର୍ଶନ କଲେ ମୋଦି। ଅନ୍ୟାନ୍ୟ ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ। ସମ୍ବଲପୁର ଅଇଁଠାପାଲି ଥାନା ବୁଢ଼ାରଜା ଛକସ୍ଥିତ ମଣପୁରମ ଗୋଲ୍ଡରୁ ପ୍ରାୟ 30 କେଜି ସୁନା ଅଳଙ୍କାର ଓ ଟଙ୍କା ଲୁଟ୍ ଅଭିଯୋଗ। କିଛି ଦୁର୍ବୃତ୍ତ ବନ୍ଧୁକ ଦେଖାଇ ଲୁଟ୍ କରିଥିବା ସୂଚନା। ଘଟଣାସ୍ଥଳରେ ପୋଲିସର ତନାଘନା। ଅନୁଗୁଳ କିଶୋରନଗର ଥାନା ଭାଙ୍ଗମୁଣ୍ଡା ଗାଁରେ ଅଭାବନୀୟ କାଣ୍ଡ। ଶୋଇଥିବା ବେଳେ ଭାଇ ଭଉଣୀଙ୍କୁ ଗୁଳିମାଡ଼। ଦୁଇ ନାବାଳକ ଭାଇ ଭଉଣୀ ଗୁରୁତର। ଉଭୟଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର। ଗୁଳିମାଡ଼ର କାରଣ ସ୍ପଷ୍ଟ, ପୋଲିସର ଛାନଭିନ। ଓଡ଼ିଶାର 27ତମ ରାଜ୍ୟପାଳ ଭାବେ ଶପଥ ନେଲେ ହରିବାବୁ କମ୍ଭମପାଟି। ରାଜଭବନରେ ସ୍ୱତନ୍ତ୍ର ଉତ୍ସବରେ ଶପଥ ପାଠ କରାଇଲେ ହାଇକୋର୍ଟ ମୁଖ୍ୟ ବିଚାରପତି। ଶପଥ ଗ୍ରହଣ ଉତ୍ସବରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ସହ ମନ୍ତ୍ରିମଣ୍ଡଳର ବହୁ ସଦସ୍ୟ। ନୂଆବର୍ଷର ଆଜି ପ୍ରଥମ କ୍ୟାବିନେଟ୍ ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ସନ୍ଧ୍ୟା 5:30ରେ ବସିବ କ୍ୟାବିନେଟ୍। କିଛି ବଡ଼ ନିଷ୍ପତ୍ତି ଉପରେ ଲାଗିପାରେ ମୋହର। 8ଟି ପ୍ରସ୍ତାବକୁ ମିଳିପାରେ କ୍ୟାବିନେଟ୍ ଅନୁମୋଦନ। ଗଞ୍ଜେଇ ଓ ବ୍ରାଉନ ସୁଗର କାରବାର ନେଇ ପ୍ଲାଣ୍ଟ ସାଇଟ୍ ଥାନା ମୀନାପଡ଼ା ଅଞ୍ଚଳରେ ବଡ଼ ଧରଣର ରେଡ୍। 114 ପୁଡ଼ିଆ ବ୍ରାଉନ ସୁଗର, 40 କେଜି ଗଞ୍ଜେଇ, ନଗଦ 80,000 ଟଙ୍କା ଜବତ। ସମ୍ପୃକ୍ତ 4 ଜଣ ମହିଳା ଅଟକ ଥିବା ରାଉରକେଲା ଏସ୍ପିଙ୍କ ସୂଚନା।